ମୁଁ ତ କହିସାରିଛି ଆପଣମାନଙ୍କୁ, ତାଙ୍କର ଲୋକଙ୍କ ପାଇଁ କୌଣସି କାମ କରିବାକୁ ଇଚ୍ଛା ନାହିଁ। ସେମାନେ ତାଙ୍କ ଦଳର ପ୍ରଚାର ପ୍ରସାର, ନିଜ ଆତ୍ମବଡ଼ିମାର ପ୍ରଚାର ପ୍ରସାର କରୁଛନ୍ତି। ଯେଉଁଠି ଜେଲରୁ ଲୋକ କଏଦୀ ପାର ହେଇକି ପଳାଉଛି, ସିସି କ୍ୟାମେରା ଲାଗିଥିଲା, କେମିତି କଏଦୀ ଗଲେ? ଆଙ୍କର ସଲାସୁତୁରା ରହୁଛି, ଆଙ୍କର ମନ୍ତ୍ରିମଣ୍ଡଳର ସଲାସୁତୁରା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ସଲାସୁତୁରା ରହୁଛି। ମୁଖ୍ୟମନ୍ତ୍ରୀଙ୍କ ସଲାସୁତୁରାରେ ଇନ୍ସପେକ୍ଟର ଯେଉଁ ଗଲେ, ଏଠୁ ପିଲା ଗଲେ ଏବଂ ଯେଉଁ ଦଲାଲମାନେ, ସେମାନେ ସରକାରୀ ଅଫିସ ସହିତ ସେମାନେ ସଲାସୁତୁରା କରି ଏସବୁ କାମ କରୁଛନ୍ତି। ଏଥିରେ ବ୍ରିଲିଆଣ୍ଟ ପିଲା ଯେଉଁମାନେ, ସ୍କଲାର ଷ୍ଟୁଡେଣ୍ଟ ଯେଉଁମାନେ, ସେଥିରେ ବଳି ପଡ଼ୁଛନ୍ତି ଏବଂ ଯେଉଁମାନଙ୍କଠୁ ପଇସା ପତ୍ର ନିଆଯାଉଛି, ସାଧାରଣ ଲୋକ ଜାଣିଲେଣି, ଜାଣୁଛନ୍ତି, ଆଲୋଚନା କରୁଛନ୍ତି ଯେ ଚାକିରି କେତେ ପରିମାଣରେ, କେଉଁ ଚାକିରି କେତେ ବିକ୍ରି ହେଉଛି। ଯଦି 25 ଲକ୍ଷର SI ପରୀକ୍ଷା ହେଲା, ଅନ୍ୟ ପରୀକ୍ଷା ମଧ୍ୟ ସେଇଆ ହେଉଥିବ। ବାରମ୍ବାର 16ଟି ଡିପାର୍ଟମେଣ୍ଟର ପରୀକ୍ଷାକୁ ଏମାନେ ବାତିଲ କରିସାରିଲେଣି ଏବଂ ଭଲ ପିଲାମାନଙ୍କୁ ଚାକିରି ଦେବା ପାଇଁ ସରକାର ଅଯୋଗ୍ୟ। ସରକାର ବର୍ତ୍ତମାନ ଭଲ ପିଲାଙ୍କୁ ଚାକିରି ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯିଏ ତାଙ୍କୁ ପଇସା ଦେବ, ଯିଏ ତାଙ୍କୁ ଦଳରେ ସାଲିସ ହେବ, ଯିଏ ଦଳରେ ତେଲ ମାଲିସ କରିବ, ସେଇମାନଙ୍କୁ ସେମାନେ ଚାକିରି ଦେବେ। ଯାହାଠୁ ପଇସା ରୋଜଗାର କରିବେ ତାଙ୍କୁ ଚାକିରି ଦେବେ। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସ୍କଲାର ଷ୍ଟୁଡେଣ୍ଟ ମାନେ ଏଠି ବଳି ପଡ଼ୁଛନ୍ତି। ସେ ଧରିବାକୁ ତ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେ ଧରିବାକୁ ଇଚ୍ଛା ପ୍ରକାଶ କଲେ ତାଙ୍କ ମୁଖା ଖୋଲିଯିବ, ତାଙ୍କରି ଦଳ ଲୋକ କାହିଁକି ମାରୁଛନ୍ତି। ସେଇଥିପାଇଁ ସେ ତାଙ୍କ ଲୋକ ସମ୍ପୃକ୍ତ ଥିବେ, ସେଇଥିପାଇଁ ସେ ଧରୁନାହାନ୍ତି। ନହେଲେ ତାଙ୍କ ଲୋକ ଯଦି ସମ୍ପୃକ୍ତ ନଥାନ୍ତେ, ସେ ଧରି ସାରନ୍ତେଣି। ତାଙ୍କର ଗୋଇନ୍ଦା ସଂସ୍ଥା କ'ଣ କରୁଛି, ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ କାହିଁକି ଧରୁନାହାନ୍ତି?